ଜୟପୁର ବୋରିଗୁମା ବ୍ଲକ ତାରା ଗାଁରେ ଅଭାବନୀୟ ଘଟଣା। ଗୋଟିଏ ଘରେ ନିଆଁ ଲାଗିଯିବା ଫଳରେ 6 ବର୍ଷ ଝିଅର ମୃତ୍ୟୁ ହୋଇଛି। ଏହାସହ ମା ଏବଂ ପୁଅ ଗୁରୁତର ଭାବେ ଆହତ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ତାରା ଗାଁର ଏକ ଘରେ ହଠାତ୍ ନିଆଁ ଲାଗିଯାଇଥିଲା। ହେଲେ କିପରି ଏହି ଅଗ୍ନିକାଣ୍ଡ ହେଲା ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି Jeypore bureau chief T Gourishankar. Gourishankar, କିଭଳି ଆଉ କେତେବେଳେ ଏ ଅଘଟଣ ଘଟିଛି, କେମିତି ଅଗ୍ନିକାଣ୍ଡ ଘଟିଲା?
ଦେଖନ୍ତୁ ପୂଜା, ଏ ଘଟଣା କେତେବେଳେ ଯାହା ସୂଚନା ମିଳୁଛି ପରିବାର ଲୋକଙ୍କ ଯୋଉମାନେ ଆଣିକି ଆସିଛନ୍ତି, ଯେହେତୁ ବୋରିଗୁମା ବ୍ଲକର ତାରା ଗାଁରେ ଏଇ ଘଟଣାଟି ଘଟିଲା, ଯାହାକି ଭୋର ଘଟଣା ଘଟିଛି। ସେମାନେ ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆସିବା ପରେ ସମସ୍ତ ଘଟଣା ବାହାରକୁ ଆସିଥିଲା, କାହିଁକିନା ପରିବାରରେ ତାଙ୍କ ପରିବାରରେ ବାପା ନଥିଲେ, ସେ ଏକା ବାହାରକୁ ଯାଇଛି। ତ ପରିବାରରେ ମା, ପୁଅ ଆଉ ଝିଅ ଥିଲେ। ଆଉ କୋଉ ପରିସ୍ଥିତିରେ ଏଭଳି ନିଆଁଟେ ଲାଗିଲା ଜଣା ପଡେ, କିନ୍ତୁ ଗୁରୁତର ଭାବେ ମା ଆଉ ପୁଅକୁ ମେଡିକାଲ ଅଣାଯାଇଛି, କିନ୍ତୁ ଝିଅଟି 6 ବର୍ଷ ଝିଅଟି ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହେଇଯାଇଛି। ତ ବର୍ତ୍ତମାନ ଘଟଣାସ୍ଥଳକୁ ଯାଇଥିବା ବି ସୂଚନା ମିଳୁଛି, କିନ୍ତୁ ଏମାନଙ୍କର ସ୍ଥିତି ଯେତେ ଗମ୍ଭୀର ହେଇଗଛି, ତ ସେମାନଙ୍କୁ ବର୍ତ୍ତମାନ କୋରାପୁଟ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଛି। ତ ଏମାନଙ୍କ ସ୍ଥିତି ଟିକେ ଭଲ ହେବା ପରେ ହିଁ କୋଉ ପରିସ୍ଥିତିରେ ଘଟିଲା ଜଣା ପଡିବ।
ଗୁରୁତର ଯୋଉ ମା ପୁଅ ରହିଛନ୍ତି ତାଙ୍କର ଅବସ୍ଥା କିଭଳି ରହିଛି ଏବଂ ଶରୀରର କେତେ ଭାଗ ପୋଡ଼ିଯାଇଛି?
ଦେଖନ୍ତୁ, ଆମେ ଯାହା ଭିଜୁଆଲ୍ସରେ ଦେଖୁଥିଲୁ, ଆମେ ଯୋଉ ମେଡିକାଲ ଜୟପୁର ମେଡିକାଲ ଯାହା ଦେଖିଲୁ, ପୁଅର ଟିକେ ଅଧିକ ଲାଗିଯାଇଛି, ଯୋଉ ହାତ ଏବଂ ଗୋଡରେ ନିଆଁ ଲାଗିଛି, କିନ୍ତୁ ଯେହେତୁ ଘୋଡେଇ ଦିଆଯାଇଛି କ୍ଲିୟରଲି ଜଣା ପଡୁନି, ଭିତରକୁ ଛାଡୁନାହାନ୍ତି କାହାକୁ। ଯାହା ଆମେ ଡାକ୍ତରଙ୍କୁ ପଚାରୁଥିଲୁ, ତ ଟିକେ ଟ୍ରିଟମେଣ୍ଟ ହେଲେ ରେସ୍କ୍ୟୁ ହେଇଯିବେ, ମା ଆଉ ପୁଅ ରେସ୍କ୍ୟୁ ହେଇଯିବେ। ତ କିନ୍ତୁ ଝିଅ ଯେହେତୁ ଜଳନ୍ତ ଦଗ୍ଧ ହେଇଯାଇଥିଲେ, କିନ୍ତୁ ଏ ଯୋଉ ମା ପୁଅକୁ ଗୁରୁତର ଅବସ୍ଥାରେ ବର୍ତ୍ତମାନ ଶହୀଦ ଲକ୍ଷ୍ମଣ ମେଡିକାଲ କଲେଜ ସ୍ଥାନାନ୍ତର କରାଯାଇଛି।
ଧନ୍ୟବାଦ ଗୌରୀଶଙ୍କର ଆପଣଙ୍କ ସୂଚନା ପାଇଁ। ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ, ବର୍ତ୍ତମାନ ଗୁରୁତର ମା ପୁଅଙ୍କର ଚିକିତ୍ସା ଚାଲିଛି ଏବଂ ଅନ୍ୟପଟେ ବଡ଼ କଥା ହେଉଛି ଯେ କ'ଣ ପାଇଁ ଅଗ୍ନିକାଣ୍ଡ ଘଟିଲା ତାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ।